ନମସ୍କାର, ଶୁଭ ସକାଳ। ମୁଁ ପ୍ରିୟଙ୍କା, ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 26 ମାର୍ଚ୍ଚ ଗୁରୁବାର ସକାଳର 10ଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଉପରେ ଆମେ କଥା ହେବା। କାରଣ ଏବେ କରୋନା ଭାଇରସ ପାଇଁ ପୃଥିବୀରେ ହାହାକାର ପରିସ୍ଥିତି ଉପୁଜି ଯାଇଛି। ସେମିତିରେ ଆମ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଉପରେ ଆମେ ଜାଣିବା। ଆଗକୁ ଓଡ଼ିଆ ବୋହୂ ଚ୍ୟାନେଲରେ ଆମେ ଏମିତି ହିଁ ନ୍ୟୁଜ୍ ନେଇ ଆସିବୁ। ସେଥିପାଇଁ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଆମ ସହ ରହିଥାଉ। ଆସନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି। ନମ୍ବର 1, ଓଡ଼ିଶାବାସୀଙ୍କୁ ଓଡ଼ିଆରେ ସଚେତନତା ବାର୍ତ୍ତା ପଠାଇଲେ ସଲମାନ। ସବୁଠୁ ବଡ଼ କଥା ହେଲା, ଭାଇଜାନ ଭାବେ ପରିଚିତ ସଲମାନ ଓଡ଼ିଆ ଭାଷାରେ ଓଡ଼ିଆମାନଙ୍କୁ ସଚେତନ କରାଇଛନ୍ତି। ଏ ସମ୍ପର୍କିତ ଏକ ଭିଡ଼ିଓ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଭିଡ଼ିଓରେ ସଲମାନ କହିଛନ୍ତି, ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ସଲମାନଙ୍କ ନମସ୍କାର। ନିକଟରେ କିଛି ଦିନ ତଳେ ହକି ବିଶ୍ୱକପ୍ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ଏଥିପାଇଁ ମୁଁ ଆପଣଙ୍କୁ ଏକ ଅନୁରୋଧ କରିବାକୁ ଚାହୁଁଛି। ଓଡ଼ିଶା ସରକାର ଆପଣଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି, ଆପଣ ସେସବୁ ଦୟାକରି ମାନନ୍ତୁ। ଛିଙ୍କ ଆସିଲେ ମୁହଁରେ ରୁମାଲ ଦେଇ ଛିଙ୍କନ୍ତୁ, କାରଣ ଛିଙ୍କିବା ଦ୍ୱାରା, ଛୁଇଁବା ଦ୍ୱାରା କରୋନା ଭୂତାଣୁ ବ୍ୟାପିଥାଏ। ହାତକୁ ବାରମ୍ବାର ସାବୁନ ଦ୍ୱାରା ଧୋଇବା ଉଚିତ। ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆପଣ ନିଜର ଯତ୍ନ ନେଲେ ଅନ୍ୟମାନଙ୍କର ବି ଯତ୍ନ ନେଇପାରିବେ। ଏହା ମାତ୍ର କିଛି ଦିନର କଥା। ଆସନ୍ତୁ ସମସ୍ତେ ନିୟମ ମାନି ଚଳିବା ଏବଂ ଏହି ଭୂତାଣୁକୁ ମାରିବା। ମୋ ତରଫରୁ ଆପଣମାନଙ୍କୁ ପ୍ରଚୁର ଭଲ ପାଇବା ଜଣାଉଛି। କରୋନାକୁ କରନ୍ତୁ ନା।
ମୋର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ସଲମାନର ନମସ୍କାର। हाल ही में आपके पास आया था हॉकी वर्ल्ड कप के लिए, इसलिए मैं आपसे एक रिक्वेस्ट करना चाह रहा हूँ। उड़ीसा सरकार ने जो आपको इंस्ट्रक्शंस दिए हैं, आप वो प्लीज मानिए।
ନମ୍ବର 2, ଲକଡାଉନ ନିୟମ ଭାଙ୍ଗିଲେ ହୋଇପାରେ 2 ବର୍ଷ ଜେଲ୍। କରୋନା ଭୂତାଣୁକୁ ନିୟନ୍ତ୍ରଣ କରିବା ଲାଗି ପୁରା ଦେଶରେ 3 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଅତି ଜରୁରୀ କାର୍ଯ୍ୟ ନଥିଲେ ଲୋକମାନଙ୍କୁ ଘରୁ ବାହାରକୁ ନ ବାହାରିବା ଲାଗି କୁହାଯାଇଛି। କିନ୍ତୁ ଅଧିକାଂଶ ସ୍ଥାନରେ ଲୋକେ ଏହାକୁ ମାନୁନାହାନ୍ତି, ଆଇନ ବିଷୟରେ ବି ଅବଗତ ହେଉନାହାନ୍ତି। ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 51 ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସାଧାରଣ ଭାବେ ନିୟମ ଉଲ୍ଲଂଘନ କଲେ 200 ଟଙ୍କା ଜରିମାନା ଏବଂ 1 ମାସ ଜେଲ୍ ହୋଇପାରେ। କିନ୍ତୁ ଯଦି ଉଲ୍ଲଂଘନକାରୀ ଆଇନ ବ୍ୟବସ୍ଥାରେ ସମସ୍ୟା ସୃଷ୍ଟି କରନ୍ତି ଏବଂ ଦଙ୍ଗା ପରିସ୍ଥିତି ଉପୁଜେ, ତେବେ ଜେଲ୍ ଦଣ୍ଡକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଏହା ବ୍ୟତୀତ ନିୟମ ଉଲ୍ଲଂଘନ ଦ୍ୱାରା ଯଦି କାହାର ମୃତ୍ୟୁ ଘଟେ, ତେବେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ସେହିପରି କରୋନା ଭୂତାଣୁ ସମ୍ପର୍କରେ କେହି ଯଦି କୌଣସି ପ୍ରକାର ଗୁଜବ ପ୍ରଚାର କରନ୍ତି, ତେବେ ତାଙ୍କୁ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଆଦେଶରେ କୁହାଯାଇଛି। ନମ୍ବର 3, ଡାକ୍ତରଙ୍କୁ ଦୁର୍ବ୍ୟବହାର କଲେ କଠୋର ପଦକ୍ଷେପ କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣର ଚିକିତ୍ସା ଓ ଏହାର ପ୍ରସାର ରୋକିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଖରାପ ବ୍ୟବହାର କରାଗଲେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଭିଡିଓ ବାର୍ତ୍ତାରେ ନବୀନ କହିଛନ୍ତି ଯେ କରୋନା ଭାଇରସ ଆଜି ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ସେ କହିଛନ୍ତି ଯେ କରୋନା ବିରୋଧରେ ଯେଉଁମାନେ ଆମକୁ ସୁରକ୍ଷା ଯୋଗାଉଛନ୍ତି, ସେମାନେ ହେଉଛନ୍ତି ଆମ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟ କର୍ମଚାରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ କଠିନ ପରିସ୍ଥିତିରେ ସେବା ଯୋଗାଇ ଚାଲିଛନ୍ତି। ମୁଁ ଏବଂ ମୋର ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ ସମସ୍ତେ ଏହି ସମୟରେ ଆପଣମାନଙ୍କ ପରିବାର ସାଥିରେ ଅଛନ୍ତି। ଆପଣମାନେ ନିଷ୍ଠାର ସହ ସେବା କରି ଚାଲିଛନ୍ତି। ଆପଣମାନଙ୍କ ଏହି ଉତ୍ସାହକୁ ମୁଁ ସମ୍ମାନ କରୁଛି। ନମ୍ବର 4, ଏପ୍ରିଲ 14 ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବାତିଲ। ଜରୁରୀ ସାମଗ୍ରୀ ଯୋଗାଣ ପାଇଁ ଚଳାଚଳ କରିବ ମାଲବାହୀ ଟ୍ରେନ୍। କୋଭିଡ-19 ମହାମାରୀର ବ୍ୟାପକତାକୁ ଦୃଷ୍ଟିରେ ରଖି ଭାରତୀୟ ରେଳପଥ ପକ୍ଷରୁ ଆସନ୍ତା ଏପ୍ରିଲ 14 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ mail express train, premium train, passenger ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି କୋଲକାତା ମେଟ୍ରୋ ରେଳପଥର ଟ୍ରେନ୍ ଓ ଉପନଗର ଅଞ୍ଚଳରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ ସେବା ମଧ୍ୟ ବନ୍ଦ ରହିବ। ନମ୍ବର 5, କରୋନା ଯୋଗୁଁ ୟୁରୋପ ସ୍ଥିତି ସାଂଘାତିକ, ବିଶ୍ୱରେ ମୃତ୍ୟୁ ସଂଖ୍ୟା 20,000 ନିକଟବର୍ତ୍ତୀ। ଚାଇନାରୁ ସୃଷ୍ଟି ହୋଇଥିବା ମହାମାରୀ କରୋନା ଭାଇରସ ଯୋଗୁଁ ୟୁରୋପୀୟ ଦେଶଗୁଡ଼ିକର ସ୍ଥିତି ସାଂଘାତିକ ହୋଇଯାଇଛି। ଇଟାଲୀ, ସ୍ପେନ୍, ଫ୍ରାନ୍ସଠାରୁ ଆରମ୍ଭ କରି ବ୍ରିଟେନ ଯାଏ ସବୁଆଡ଼େ କରୋନା ମୃତ୍ୟୁର ତାଣ୍ଡବର ରଚିବାରେ ଲାଗିଛି। ଚାଇନାରେ ମୃତ୍ୟୁ ସଂଖ୍ୟା ପ୍ରାୟତଃ ସ୍ଥିର ରହିଥିଲେ ହେଁ ୟୁରୋପୀୟ ଦେଶଗୁଡ଼ିକରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶ୍ୱର 195ଟି ଦେଶରେ କାୟା ବିସ୍ତାର କରିଥିବା କରୋନା ଯୋଗୁଁ ଇତିମଧ୍ୟରେ 19,618 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 4,35,374 ଛୁଇଁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 1,11,878 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3 ଲକ୍ଷ 3,878 ଜଣ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 2,90,637 ଜଣଙ୍କ ଅବସ୍ଥା ସ୍ଥିର ଥିବା ବେଳେ 13,241 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗମ୍ଭୀର ରହିଛି। ନମ୍ବର 6, ରାଜ୍ୟ ବାହାରୁ ଫେରିଥିବା 78,233 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସମଗ୍ର ଦେଶରେ ଏବେ 21 ଦିନିଆ ଲକଡାଉନ ଲାଗୁ ହୋଇଥିବା ବେଳେ ରାଜ୍ୟ ବାହାରୁ ଘରକୁ ଫେରିଥିବା 78,233 ଜଣଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନରେ ରହିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟକ୍ତିମାନେ କରୋନା ପ୍ରଭାବିତ ରାଜ୍ୟରୁ ଆସିଥିବାରୁ ସେମାନଙ୍କୁ ତୁରନ୍ତ ନିଜକୁ ଘର ମଧ୍ୟରେ ସଙ୍ଗରୋଧ କରି ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ନିୟମିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଡକ୍ଟର ସୁବ୍ରତ ବାଗଚି କହିଛନ୍ତି। ନମ୍ବର 7, ସାରା ରାଜ୍ୟରେ ତାଲାବନ୍ଦ ଭିତରେ ସୁନସାନ ହୋଇଗଲା ପ୍ରମୁଖ ରାସ୍ତା। ନାକାବନ୍ଦୀ କରି ଚେକିଂକୁ ଜୋରଦାର କଲା ପୁଲିସ, ହେଲେ ହାଟ ବଜାରରେ ଜମିଲା ଲୋକଙ୍କ ଭିଡ଼। ସାମାଜିକ ଦୂରତା ବଢ଼ାଇବା, କୌଣସି ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ରହିଛି। ହେଲେ ଏହି କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଲୋକେ, ଯାହା କରୋନା ମୁକାବିଲାର ମହତ ଉଦ୍ଦେଶ୍ୟକୁ ବିପଦରେ ପକାଇଛି। ଅନ୍ୟପଟେ ଖାଦ୍ୟ ସାମଗ୍ରୀ ଯୋଗାଇବାକୁ ଟ୍ରଲି ଓ ମାଲବାହୀ ଗାଡ଼ି ନିରବଚ୍ଛିନ୍ନ ଭାବେ ଯାତାୟାତ କରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ନେଇ ସାମାଜିକ ଦୂରତା ବଜାୟ ରଖିବାକୁ ସଚେତନତା କରାଯାଉଛି। ତେବେ ବଜାରରେ ସଂଖ୍ୟାଧିକ ଲୋକଙ୍କ ଗହଳି କରୋନା ମୁକାବିଲାରେ ବାଧା ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ନମ୍ବର 8, ମେଡିକାଲକୁ ତୁରନ୍ତ ଔଷଧ ଯୋଗାଣ ନେଇ ସରକାରଙ୍କ ପଦକ୍ଷେପ। ଶୀଘ୍ର ଔଷଧ ପହଞ୍ଚିଲେ ବିତରକଙ୍କୁ ମିଳିବ ପ୍ରୋତ୍ସାହନ। ସପ୍ତାହେ ଆଗରୁ ଦେଲେ ମିଳିବ 50% ଅଧିକ ଅର୍ଥ। ସବୁ ଚିକିତ୍ସାଳୟକୁ ତୁରନ୍ତ ଜିନିଷପତ୍ର ଯୋଗାଇବା ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସମସ୍ତ ହସ୍ପିଟାଲକୁ ଔଷଧ ଏବଂ ମେଡିକାଲ ସାମଗ୍ରୀ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଠିକ୍ ଭାବେ ଔଷଧ ଯୋଗାଇଲେ ବିତରକଙ୍କୁ ପ୍ରୋତ୍ସାହନ ମିଳିବ ବୋଲି ସରକାର ଘୋଷଣା କରିଥିବା କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ନମ୍ବର 9, ବ୍ରିଟେନର ଯୁବରାଜ ଚାର୍ଲସଙ୍କୁ କରୋନା ସଂକ୍ରମଣ, ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବ୍ରିଟେନର ଯୁବରାଜ ଚାର୍ଲସଙ୍କୁ କରୋନା ସଂକ୍ରମଣ ହୋଇଥିବା ଖବର ହସ୍ତଗତ ହୋଇଛି। ତେବେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ଚାର୍ଲସଙ୍କ ମୁଖପାତ୍ର କହିଛନ୍ତି। କେବଳ ସେ ନୁହେଁ, ଯୁବରାଣୀ କାମିଲା ପାର୍କରଙ୍କର ମଧ୍ୟ ପରୀକ୍ଷା ହୋଇଥିଲା, କିନ୍ତୁ ସେ ସଂକ୍ରମିତ ହୋଇନଥିବା ଜଣାଯାଇଛି। ଡ୍ୟୁକ୍ ଅଫ୍ କର୍ନୱାଲ ଭାବେ ପରିଚିତ ପ୍ରିନ୍ସ ଚାର୍ଲସଙ୍କ ନମୁନା ପରୀକ୍ଷା ପଜିଟିଭ ବାହାରିଥିଲେ ମଧ୍ୟ ତାଙ୍କ ଶରୀରରେ କରୋନାର ସାମାନ୍ୟ ଲକ୍ଷଣ ରହିଛି ଓ ସେ ନିଜର ସ୍ୱାଭାବିକ କାର୍ଯ୍ୟ କରୁଛନ୍ତି। ତେବେ ସେ ସ୍କଟଲାଣ୍ଡରେ ଏକାନ୍ତବାସରେ ରହୁଛନ୍ତି ବୋଲି ତାଙ୍କୁ ଅଫିସ ପକ୍ଷରୁ କୁହାଯାଇଛି। ନମ୍ବର 10, ହାରିବ କରୋନା, ଜିତିବ ମଣିଷ। କରୋନାକୁ ହରାଇବା ପାଇଁ ଭୁବନେଶ୍ୱର ଏମ୍ସର ପ୍ରୟାସ। ବିଶ୍ୱ ମହାମାରୀ କରୋନାର ସଫଳ ମୁକାବିଲା ପାଇଁ ଭୁବନେଶ୍ୱର ଏମ୍ସ ପକ୍ଷରୁ ବଡ଼ ପ୍ରୟାସ। ରାଜ୍ୟରେ ଦ୍ୱିତୀୟ ପରୀକ୍ଷା କେନ୍ଦ୍ର ଭାବେ ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା କରୋନା ନମୁନା ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ତେବେ ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ 3ଟି ନମୁନା ପରୀକ୍ଷା ହୋଇଛି ଏବଂ 3ଟି ଯାକ ନେଗେଟିଭ ବୋଲି ଜଣାପଡ଼ିଛି। ଅନ୍ୟପଟେ ଯଦି ସରକାରଙ୍କ ପକ୍ଷରୁ କୋଭିଡ-19 ପରୀକ୍ଷା ପାଇଁ ଅନୁମତି ଦିଆଯିବ, ତାହେଲେ ଭୁବନେଶ୍ୱର ଏମ୍ସରେ କରୋନା ନମୁନା ପରୀକ୍ଷା ଆରମ୍ଭ ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ନିର୍ଦ୍ଦେଶିକା ଡକ୍ଟର ଗୀତାଞ୍ଜଳି ବି। ଉଲ୍ଲେଖଯୋଗ୍ୟ, ଏଯାବତ୍ ରାଜ୍ୟରେ 133ଟି ନମୁନା ପରୀକ୍ଷା ହୋଇଛି ଓ ସେଥିମଧ୍ୟରୁ 129ଟି ନେଗେଟିଭ ବାହାରିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର 10ଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ, ଆଉ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।